ପୁରୀ ବିଜେଡିରେ ଅନ୍ତଃକନ୍ଦଳ ଜୋର ଧରିଛି। ମହେଶ୍ୱର ମହାନ୍ତି ବନାମ ସୁଭାଶିଷ ଖୁଣ୍ଟିଆଙ୍କ ମଧ୍ୟରେ ଚାଲିଛି ପତିଆରା ଲଢ଼େଇ। ନିର୍ବାଚନ ପାଖେଇ ଆସୁଥିବାରୁ ଧୀରେ ଧୀରେ ତାହା ଉଗ୍ର ରୂପ ଧାରଣ କରୁଛି, ଯାହାର ନଜିର ବି ଦେଖିବାକୁ ମିଳୁଛି। ଉଭୟ ଗୋଷ୍ଠୀର କର୍ମୀମାନଙ୍କ ମଧ୍ୟରେ ଛକାପଞ୍ଝା ଚାଲିଥିବା ବେଳେ ଏବେ କିନ୍ତୁ ହାତାହାତି ପର୍ଯ୍ୟନ୍ତ କଥା ଗଲାଣି, ଯାହାକୁ ନେଇ ପୁରୀ ବିଜେଡି ରାଜନୀତି ସରଗରମ ହୋଇଯାଇଛି। ପୁରୀର ହେଭିୱେଟ୍ ନେତା ହେଉଛନ୍ତି ମହେଶ୍ୱର ମହାନ୍ତି। 1995ରୁ 2019 ପର୍ଯ୍ୟନ୍ତ ପୁରୀ ଥିଲା ମହେଶ୍ୱରଙ୍କ ଗଡ଼। ରାଜନୀତି ପାଇଁ ତାଙ୍କ ଉପରେ ଅତୀତରେ ମାରଣାନ୍ତକ ଆକ୍ରମଣ ମଧ୍ୟ ହୋଇଛି। ତେବେ 2019 ସାଧାରଣ ନିର୍ବାଚନ ପରଠାରୁ ମହେଶ୍ୱରଙ୍କ ବେଳା ଖରାପ ଚାଲିଛି। ଶିଷ୍ୟ ଜୟନ୍ତ ଷଡ଼ଙ୍ଗୀଙ୍କ ଠାରୁ ହାରିବା ପରେ ମହେଶ୍ୱରଙ୍କ ଟିକେଟ କାଟିବା ପାଇଁ ବିଜେଡିରେ ଆରମ୍ଭ ହୋଇଥିଲା ରଣନୀତି। ମହେଶ୍ୱରଙ୍କୁ ଟକ୍କର ଦେବା ପାଇଁ ଆଗକୁ ବାହାରିଥିଲେ ସୁଭାଶିଷ ଖୁଣ୍ଟିଆ। ସୁଭାଶିଷଙ୍କ ଉପରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଆଶୀର୍ବାଦ ଥିବା କୁହାଯାଉଛି। ଏପରିକି ପୁରୀ ବିଜେଡି ବୈଠକରେ ସୁଭାଶିଷଙ୍କୁ ପୁରୀର ଭବିଷ୍ୟତ ବୋଲି କହିଥିଲେ ବବି ଦାସ। ପୁରୀ ରାଜନୀତିକୁ କବ୍ଜା କରିବା ପାଇଁ ସୁଭାଶିଷ ଫୁଲ ଦମରେ ସଂଗଠନ କରୁଥିବା ବେଳେ ଏହା ମହେଶ୍ୱରଙ୍କୁ ଝଟକା ଦେଇଛି। ନିକଟରେ ପୁରୀ ବଡ଼ଦାଣ୍ଡସ୍ଥିତ ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସୁଭାଶିଷଙ୍କ ଅଧ୍ୟକ୍ଷତାରେ ଏହି କର୍ମୀ ସମ୍ମିଳନୀ ହୋଇଥିବା ବେଳେ ମହେଶ୍ୱରଙ୍କ ସମର୍ଥକମାନଙ୍କୁ ଡକାଯାଇନଥିଲା। ଫଳରେ ସମ୍ମିଳନୀ କକ୍ଷରେ ହିଁ ମହେଶ୍ୱରଙ୍କ ସମର୍ଥକମାନେ ଗଣ୍ଡଗୋଳ କରିଥିଲେ। ମହେଶ୍ୱରଙ୍କୁ ନ ଜଣାଇ କର୍ମୀ ସମ୍ମିଳନୀ କାହିଁକି ହେଲା ବୋଲି ସେମାନେ ପ୍ରଶ୍ନ ବି କରିଥିଲେ, ଯାହାକୁ ନେଇ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ମହେଶ୍ୱର ଓ ସୁଭାଶିଷଙ୍କ ସମର୍ଥକମାନେ ଠେଲାପେଲା ଓ ହାତାହାତି ଘଟଣା ଏବେ ପୁରୀ ରାଜନୀତିକୁ ଆହୁରି ସରଗରମ କରିଦେଇଛି। ଦଳୀୟ କର୍ମୀ ସମ୍ମିଳନୀରେ ବିଭ୍ରାଟ ସୃଷ୍ଟି କରିବା ଘଟଣାକୁ ବିଜେଡି ଗୁରୁତ୍ୱର ସହିତ ଗ୍ରହଣ କରିଛି। ଅପରପକ୍ଷରେ ମହେଶ୍ୱର ଓ ସୁଭାଶିଷଙ୍କ ଲଢ଼େଇରୁ ବିରୋଧୀ ଫାଇଦା ନେବାକୁ ଯୋଜନା କରୁଛନ୍ତି। ଗତ ନିର୍ବାଚନରେ ଅନ୍ତଃକନ୍ଦଳ ପାଇଁ ହିଁ ମହେଶ୍ୱର ହାରିଥିଲେ। ଏସବୁ ଚର୍ଚ୍ଚା ଭିତରେ ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଘର ବାହୁଡ଼ା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜୟନ୍ତ ବିଜେଡିକୁ ଆସିଲେ ତାଙ୍କୁ ହିଁ ଟିକେଟ ମିଳିବା ନିଶ୍ଚିତ ବୋଲି କୁହାଯାଉଛି। Bureau report, UBC news.